ହରି ବୋଲ। ହରେ କୃଷ୍ଣ, ରାଧେ ରାଧେ। ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁଠି ଦଣ୍ଡ ନାଟ ହେଉଛି, ମେରୁ ପର୍ବର ଯେଉଁ ଆଜି ସମାପନ ଦିବସ। ଦେଖୁଛନ୍ତି, ଏଠି ସବୁ ବହୁତ ବହୁତ ଲୋକ ଆସିଛନ୍ତି। ଆଉ ସକାଳେ ଆମେ ପଣା କରିକି ପିଇଲେ, ଦେଖିଲେ ଆପଣମାନେ। ତାପରେ ଏବେ ଦେଖିବା କ'ଣ ମେରୁ ପଡ଼ିଆରେ ଏଠି ଗୋଟେ ଗଞ୍ଜାମ ଜିଲ୍ଲାର ନୂଆଗାଁ ବୁର୍ଜୁରୀ ବୋଲି ଗୋଟେ ଜାଗା ଅଛି, ତ ଯେଉଁଟାକି ଆମ ଘର ପାଖରେ, ସେ ଘରକୁ ଆସିଛୁ ଦେଖିବା ପାଇଁ। ଆଉ ୟା ପରେ ବୁଲାବୁଲି କଲା ପରେ ଯିବୁ। ଆଉ ହରିବୋ, ଜୟ ଗୁରୁ, ହରେ କୃଷ୍ଣ, ହରିବୋ। ତ ଆଜି ମାତାଜୀ ଆସିନାହାନ୍ତି, ତେଜ ଆସିଛି, ଋତୁ ଆସିଛି, ତ ଟିକେ ବୁଲାବୁଲି କରିବୁ। ଯେଠି ମେରୁ ଉପ୍ଚା ହେଉଛି, ଘଣ୍ଟେ 2ଟା ବେଳେ ହେବ। କିଛି ଦଣ୍ଡକାଳୀଙ୍କର ଯେଉଁ ବିଧାନ ଅଛି, ଏସବୁ ମାନେ ଶକ୍ତି, ସେଇ ହିସାବରେ ପୂଜା ବିଧି ହେବ। ତାପରେ ଦେଖିବୁ, ପଳେଇବୁ। ହରିବୋଲ ବନ୍ୟା। ଚଣା ଆମର ସବୁ ମାଉସୀମାନେ ବିକୁଛନ୍ତି। ବହୁତ ଭିଡ଼। ଦେଖିପାରୁଥିବେ, ବହୁତ ଭିଡ଼। ମାନେ ଏଠି ଗଞ୍ଜାମ ଜିଲ୍ଲାର ମୁଖ୍ୟ ଗୋଟେ ଯାତ୍ରା ଏଇଟା, ଦଣ୍ଡ ଯାତ୍ରା, ତ ସେଥିପାଇଁ ବେଶୀ ଭିଡ଼। ଏଜ୍ ୟୁଜୁଆଲି ବହୁତ ପିଲାଦିନେ ଆସିଥିଲି, ଆଜି ଆସିଛୁ ପିଲା ଦୁଇଟାକୁ ଦେଖିବା ପାଇଁ କେମିତି କ'ଣ ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଜିନିଷର ଏକ୍ସପିରିଏନ୍ସ ଆକ୍ଚୁଆଲି କରିବା କଥା, କାହିଁକିନା ପିଲା ଯାକ ଦେଖିବାକୁ ପଡ଼ିବ। ଆମେ ତ ଦେଖିଛୁ, ଗଞ୍ଜାମ ଜିଲ୍ଲାର ଗୋଟେ ମୁଖ୍ୟ ପର୍ବ ଏଇଟା। ହରିବୋ। ଏଇଠି ଆମର ତ୍ରିନାଥ ଭାଇ ଭେଟିଗଲେ। ହରିବୋ, ଜୟ ଦଣ୍ଡକାଳୀ।
ଚାଲିଥିବା ଦୋଳଯାତ୍ରା କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଶେଷ ହେଇଯିବ। ଯେଉଁ ମା ମାନେ ଆପଣମାନଙ୍କର ଯଦି କୌଣସି ମା ଅଛନ୍ତି, ମା ଦଣ୍ଡକାଳୀକୁ 40 କୋଟି ଭାତୃମୁଦ୍ରା ଅର୍ପଣ କରନ୍ତୁ। ନଡ଼ିଆ ବାଡ଼ନ୍ତୁ ନାହିଁ। ପ୍ରତି ନଡ଼ିଆ ବାଡ଼େଇଲେ 1,00,000 କୋଟି ଭାତୃମୁଦ୍ରା ଏବଂ
କାରଣ
ଯଦି କୌଣସି ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରନ୍ତି ତ ତାଙ୍କୁ ତତ୍କ୍ଷଣାତ୍ ପୋଲିସରେ ଦିଆଯିବ।
ତ ଏଇଟା ଦେଖୁଥିଲେ ଯେ ଦଣ୍ଡୁଆମାନେ ସବୁ ତାଙ୍କର ଯେଉଁ ଶେଷ ଆକ୍ଟିଭିଟିସ୍ ଅଛି ସବୁ କରୁଛନ୍ତି, ତାପରେ ସମାପନ ହେବ। ଏଠି ଗୋଟେ ଜାଗା ଅଛି, ଏଠି ଦେଖନ୍ତୁ। ଏଇଟା ହବ ନା? ହବ ତ ଏଇଟା ମାନେ ମେରୁ ଉକ୍ଚ ହବ।
ହଁ, ଏବେ କଟା ପଡୁଛି, ତାପରେ ପାଣିକି ଯିବେ।
ହବ ଏଇଟା। ଆଜ୍ଞା, ହଁ,
ପାଣିକି ଯାଇକି ଆସିଲା ପରେ ବେଲକୁଣ୍ଟି ଆସିବ, ଆସିଲେ ମେରୁ ପୂଜା ହବ।
ମେରୁ ଉକ୍ଚ ହବ ନା? ଟାଇମ୍ ଅଛି, ଆଉ ଘଣ୍ଟାଟେ ଲାଗିବ ନା?
ଜଣେ ମୁଦ୍ରା ଅର୍ପଣ କରିଛନ୍ତି, ସେ ମହାଶୟଙ୍କ ପରିବାରକୁ ଖୁସିରେ ରଖୁଛନ୍ତି।
ଯେମିତି କହୁଥିଲେ ଯେ ଏଇଠି ଆକ୍ଚୁଆଲି ଗୋଟେ ଧୂଳି ଦଣ୍ଡ ଟାଇପ୍ର ହେଉଛି, ତାପରେ ପାଣିରେ ଯାଇକି ସେମାନଙ୍କର କିଛି ଅଛି କରିବେ। ତାପରେ ଏଇଟା ଲାଷ୍ଟ ଯେଉଁ ମେରୁ ଉପଚା ହେବ, ଯେଉଁ ଲାଷ୍ଟ 21 ଦିନ ହେଲା ଯେଉଁ ସେମାନେ ସବୁ କରୁଥିଲେ, ଲାଷ୍ଟ ଉପଚା ହେବ।
ତା ସଙ୍ଗେ ସଙ୍ଗେ ଜଣେ ମା 30 କୋଟି ଭାତୃମୁଦ୍ରା ଅର୍ପଣ
ତାପରେ ଏଇ ଯେଉଁ ଟୋଟାଲ ଯେଉଁ ଦଣ୍ଡ ଯାତ୍ରା ଦଣ୍ଡ ସରିଯିବ।
ନାହିଁ।
ଦେଖୁଛନ୍ତି, ନିତୁ ଅଛି ସାଙ୍ଗରେ, ତେଜ ନିତୁ ଧରିଛି, ମୁଁ ଧରିଛି ନିତୁକୁ। ବହୁତ ଭିଡ଼, ନିତୁ ଆମର ହଜିଯିବ ବୋଲେ ଆଉ ଥରେ ସମସ୍ୟା ନାଇଁ କି?
ଗୋଟେ ଆଇସ୍କ୍ରିମ୍ ବିକୁଛନ୍ତି ମଉସା, ସେ ନିଜେ ଆଇସ୍କ୍ରିମ୍ ଖାଉଛନ୍ତି। କ'ଣ କରିବେ, ବହୁତ ଖରା ହେଉଛି, ଗରମ ହେଉଛି। ହରେ କୃଷ୍ଣ, ହରି ବୋଲ। ସେପଟକୁ ଯିବା। ଓ ବହୁତ ସାଉଣ୍ଡ, ବହୁତ ସବୁ ଲୋକ ଉପଭୋଗ କରୁଛନ୍ତି। କିଏ ଚଣା ଖାଉଛି, କିଏ ଚାଟ୍ ଖାଉଛନ୍ତି, କିଏ ସବୁ ପୂଜାବିଧି କରୁଛନ୍ତି, କିଏ ଦଣ୍ଡ ପ୍ରଭୁ ମହାପ୍ରଭୁ ସବୁ ଦର୍ଶନ କରୁଛନ୍ତି। ଆଉ ଆମେ ସମସ୍ତଙ୍କର ଭିଡ଼ିଓ କରୁଛୁ ଆପଣଙ୍କୁ ଦେଖେଇବା ପାଇଁ। ହରି ବୋଲ।
ଖାଲି ଛୁଆ ହବ।
ସମସ୍ତଙ୍କ ପାଇଁ ଗୋଟେ ମେଳା। ଲୋକ ଦଣ୍ଡକାଳୀଙ୍କୁ ଦର୍ଶନ ବି କରୁଛନ୍ତି ଆଉ ନିଜ ନିଜର ସବୁ ଯାହା ସବୁ ଡେଲି ନିଡ୍ସ ଅଛି କିଣାକିଣି କରୁଛନ୍ତି। ଖେଳଣା ଅଛି, ପିଲାମାନେ ଖେଳଣା ଲାଗିଛନ୍ତି, କିଏ ଆଇସ୍କ୍ରିମ୍ ଖାଉଛନ୍ତି, ସବୁ ଚାଲିଛି। ଆଉ କ'ଣ ଦେଖିବାରେ ସବୁ ଦେଖୁଛନ୍ତି, ପନିକି, କାଠି, ସବୁ ଯେଉଁ ଘରର ଜିନିଷ ସବୁ ଏଠି ବିକା ହେଉଛି। ବହୁତ ସୁନ୍ଦର ସବୁ ଜିନିଷ। ଆଉ ଯେଉଁମାନେ ସବୁ ଉପବାସ କରୁଛନ୍ତି, ସେମାନେ ସବୁ ଗଜା ମୁଗ ଟାଇପ୍ର ଏଠି କିଛି କରୁଛନ୍ତି, କରି ସେମାନେ ପାଇବେ। ଆଉ ତାଙ୍କର ସରିଲା ପରେ ସମସ୍ତଙ୍କର ଯାହା ସବୁ ଉପବାସ ବି ବହୁତ ଲୋକ କରୁଛନ୍ତି। ଏ ପାମ୍ପଡ଼ ଦେଖୁଛନ୍ତି, ବହୁତ ସୁନ୍ଦର ପାମ୍ପଡ଼ ବିକା ହେଉଛି ଏଠି। ନାଟଯାତ୍ରା ଦେଖିଲା ବେଳେ ସବୁ ପାମ୍ପଡ଼ ଆପଣ ଖାଇଥିବେ, ସେ ପାମ୍ପଡ଼ ସୁନ୍ଦର ଭାବେ ରଖି ବିକା ହେଉଛି। ବହୁତ ବହୁତ ସୁନ୍ଦର ଘଣ୍ଟା ସବୁ ବିକୁଛନ୍ତି ଭାଇ। ଭାଇ, କୋଉଠୁ ଆସିଛନ୍ତି?
ହଁ, ସବୁ ଭଦ୍ରକ।
ଭଦ୍ରକ? ଓ, ବହୁତ ଲମ୍ବା ବାଟରୁ ଆସିଛନ୍ତି।
ଏ ଯେତେ ଟେବଲ ଅଛି ସବୁ।
ଆଚ୍ଛା, ସବୁ ଭଦ୍ରକକୁ ଆସିଛନ୍ତି ନାଇଁ? ଆଉ ବଢ଼ିଆ। ଗଞ୍ଜାମ ଆସିଲେ ପ୍ରଥମ ଥର ପାଇଁ ଆସିଛନ୍ତି ନା କ'ଣ? ବଢ଼ିଆ। ଆଉ ବଢ଼ିଆ ବଢ଼ିଆ ଘଣ୍ଟା ବିକୁଛନ୍ତି। ଆଉ ଏଇଟା କେତେ ଟଙ୍କା ସବୁ?
50, ଛୁଆ ପାଇଁ 50।
ଆଚ୍ଛା।
ସେ ଦୁଇ ଲାଇନ୍ ଅଛି, ଛୋଟ ଛୁଆ।
କିଣିବୁ? ଅନଲାଇନ୍ ହବ?
ତାକୁ ଦିଅ ଗୋଟେ।
ପେମେଣ୍ଟ ଅନଲାଇନ୍ ହବ?
ହଁ, ଅନଲାଇନ୍ ଅଛି। କୋଉ କଲର୍ ବାଛିଲ?
କୋଉଟା ଦେଖରେ, ଦେଖିଲ ରେ। ଏଇଟା ବି 50?
ହଁ, ଏଟା ସେମ୍ ରେଟ୍।
ଆଚ୍ଛା, ଚାଲିବ ତ କିଛି ଦିନ?
ହଁ, ଚାଲୁଛି। ଏ 17 ଘଣ୍ଟା ଟାଇମ୍।
ଆମ ନିତୁ ବହୁତ ଦିନ ହେଲା କହୁଥିଲା ଗୋଟେ ପିଲା ଘଣ୍ଟା କିଣିବା ପାଇଁ। ଗୋଟେ ଭାଇ ଆସୁନି ଭଦ୍ରକରୁ, ନେଇଯିବା ଗୋଟେ ଘଣ୍ଟା ଆଉ ନିତୁ ପାଇଁ। ନିତୁ, ଦେଖେ ଦେଖେ, କୋଉଟା ଦେଖେ।
ଚୁସ୍।
ପଡ଼ିଯିବ ଇଆଡ଼ୁ। ସେଇଟା ନାଇଁ, ଆଉ ଟିକେ ଭଲ ଏ।
ଛୋଟ ସାଇଜ୍ ଅଛି ତାର, ଛୋଟ ସାଇଜ୍ ବ୍ଲାକ୍ ଟାଇପ୍।
ଏଇଟା।
ନାଇଁ, ଏଇଟା ହ୍ୱାଇଟ୍ଟା କାଇଁ କେମିତି ଲାଗୁଛି?
କଲର୍ଟା ଭଲ ଲାଗୁଛି।
ହବ ନା ଆଉ କେଉଁ କଲର୍? ଏଇଟା କା 50 ନା ଆଉ କ'ଣ?
50 ଟଙ୍କା।
ଆଉ ଟିକେ ଦେଇଦେବ ସ୍କାନ୍ଟା।
ଆରେ କିଛି ନାହିଁ, ଖାଲି ଏଇପଟେ ଚେଞ୍ଜ ହବ, ଏଇଟାରେ 24ଟା ଚେଞ୍ଜ ହବ ଏଇଟା।
ତାকে ଚେଞ୍ଜ ହେଉଛି, ଠିକ୍ ଅଛି ତ?
ଏସବୁ ନଉନ ଷ୍ଟାଇଲ୍।
ନିତୁ ପାଇଁ ଗୋଟେ ୱାଚ୍ କିଣା ହେଲା, 40 ରୁପିସ୍ର ୱର୍ଥରେ ହେଇଗଲା ଆମର ଆଜି। ନିତୁ କହୁଥିଲା ଗୋଟେ ଘଣ୍ଟା କିଣିବା ପାଇଁ, ବହୁତ ଦିନ ହେଲା କହୁଥିଲା ଯେ ଗୋଟେ ଘଣ୍ଟାଟେ କିଣିବ। ମୁଁ କହିଲି ସ୍କୁଲ ଖୋଲିଲେ ଘଣ୍ଟାଟେ କିଣିବା, ବ୍ୟାଗ୍ଟେ ଘଣ୍ଟାଟେ, କିନ୍ତୁ ଘଣ୍ଟାଟା ଆଜି କିଣା ହେଇଗଲା। ପଳେଇବା ଆଜି। ହଁ, ପଳେଇବା। ବହୁତ ଖରା ହେଉଛି, ସେଥିପାଇଁ ଆମ ଝିଅ ଗୋଟେ ଦେହ ଖରାପ ଥିଲା, ତଥାପି ପିଲା ଯାକ ସବୁ ଦେଖିବେ ବୋଲି କହୁଥିଲେ, ସେଥିପାଇଁ ଆଣିବାକୁ ପଡ଼ିଲା। ଡିହାଇଡ୍ରେଟ୍ ହେଇକି ପୁରା ଝାଡ଼ା ପେଟ ଗରମ ସବୁ ହେଇଯାଇଥିଲା ଝିଅର। ତଥାପି କ'ଣ କରିବା, ପିଲା ଯାକ କହୁଛନ୍ତି ଆସିବା ପାଇଁ, ତ ଆସିବାକୁ ପଡ଼ୁଛି। ଆଉ ଏବେ ସରିଲା, ସବୁ ଜାଗା ଦେଖିଲୁ। ବାକି ଯେଉଁ ସେଇଟା ମେରୁର ଯେଉଁ ଉଚ୍ଚା ହେଉଛି, ଯେ ଲାଷ୍ଟକୁ ଜଣଙ୍କୁ ଅଗ୍ନି ଉପରେ ରଖାହେବ, ସେଇଟା ହିଁ ଆମେ ଦେଖିପାରିବୁନି, କାହିଁକିନା ବହୁତ ଲେଟ୍ରେ ହେବ, ଆମକୁ ଟାଇମ୍ ବି ହେଇଗଲାଣି, ତ ଆମେ ପଳେଇବୁ। ମୋ ଗୋଡ଼ ଚକୁଡ଼ି ଚକୁଡ଼ି ନିତୁ ପୁରା ଇଏ କରିଦେଲାଣି।
ଛଣା ଅଛି ସବୁ ଏଠି। ଖରାଦିନ ଆସିଲାଣି, ହ୍ୟାଣ୍ଡ ଫ୍ୟାନ୍। ଗହଳି ଭିତରୁ ବାହାରି ପଡ଼ିଲୁ, ବର୍ତ୍ତମାନ ଘରକୁ ପଳେଇବୁ। ଯାହା ଦେଖିବା କଥା ଦେଖିଲୁ, ବୁଲାବୁଲି ସରିଲା। ତାପରେ ଆଜି ଆମର ଓଡ଼ିଆ ନୂଆ ବର୍ଷ, ହିନ୍ଦୁ ନୂଆ ବର୍ଷ ତ ଗଲା ଆମର ଚୈତ୍ର ଶୁକ୍ଳ ପ୍ରତିପଦା ଦିନ। ତାପରେ ଏବେ ଆସୁଛି ଆପଣଙ୍କର ଓଡ଼ିଆ ନୂଆ ବର୍ଷ। ଆଜି ତ ଓଡ଼ିଆ ନୂଆ ବର୍ଷ, ଓଡ଼ିଆ ଆଜି ତାମିଲ ତେଲୁଗୁରେ ବି କରୁଛନ୍ତି, ଆନ୍ଧ୍ରାରେ ବି କରୁଛନ୍ତି କ'ଣ। ତ ଏଇସବୁ ପ୍ରକାରେ ଆଜିର ଟିକେ ସନ୍ଧ୍ୟାବେଳେ ଟିକେ ଭଜନ କୀର୍ତ୍ତନ କରିବା। ଡେଲି ହରିନାମ କୀର୍ତ୍ତନ ତ ହେଉଛି। ଛାଞ୍ଚୁଣି ଦେଖନ୍ତୁ, ଛାଞ୍ଚୁଣି ବହୁତ ସୁନ୍ଦର ଝାଡ଼ୁ, ଲୋକାଲ ମେଡ୍ ସବୁ। ଆରେ କୁଆଡ଼େ ଗଲୁ? ଏପଟକୁ ଆସେ, ମୋ ହାତଟା ଏପଟେ, ଏପଟକୁ ଆସିବୁ ନା। ଓ ଯାହା ଟିକେ ଛାଇ ଆସିଲା। ଗଛ ସବୁ ଅଛି, କିନ୍ତୁ ଖରା ତ ହବ, ଖରା ଦିନ ତ ଖରା ହବ, ତଥାପି କରିବାକୁ ପଡ଼ୁଛି ଆଉ ପିଲାମାନଙ୍କ ପାଇଁ ଆସିବାକୁ ପଡ଼ୁଛି। ଏ ଗହଳି ଭିଡ଼ଭାଡ଼ ଠିକ୍ ଲାଗୁନି, କିନ୍ତୁ ଥରେ ଥରେ ଦେଖିବା କଥା ପିଲାମାନେ। ବୁଲାବୁଲି ସରିଲା, ଏବେ ପୁରା ଆମେ ବାହାରି ପଡ଼ିଲୁ ଗହଳି ଭିତରୁ। ସନ୍ଧ୍ୟାବେଳେ ଗୋଟେ କୀର୍ତ୍ତନ ହବ। କ'ଣ କାଇଁ ଘଣ୍ଟା କାଇଁ ଟାଇମ୍ କେତେ ହେଲା?
ଘଣ୍ଟେ 35।
ତୋର କେତେ ହେଇଛି ରେ? ତୁ ଆଣିନୁ? ଘଣ୍ଟେ 39।
ଏଇଟା ବେଶୀ
ଟିକେ ସ୍ଲୋ ଚାଲୁଛି, ବେଶୀ ନାହିଁ, ସ୍ଲୋ ଚାଲୁଛି। ଆମେ ତାକୁ ଠିକ୍ କରିଦେବା ଘରକୁ ଗଲେ ନାଇଁ। ଓ ଆଉ ଗରମ ହେଉଛି ନି ତୁ? ପୁରା ଜୋର ଜବରଦସ୍ତ ଖରା ନାଇଁ। ଆମେ ଗୋଟେ ଡବାରେ ଆଣିଛୁ। କାହିଁରେ ତେଜ ଡବାଟା? ଗାଡ଼ି ଗାଡ଼ି ଝିଅ ଗାଡ଼ି ଏ ସାଇଡ଼୍ ସାଇଡ଼୍। ଏଟାରେ ଆପଣଙ୍କର ORS ଅଛି, ଗ୍ଲୁକୋଜ୍ ଅଛି, ଦୁଇଟି ଯାକ ମିଶେଇକି ଆଣିଛୁ। କାହିଁକିନା ନିତୁ ତ ଡିହାଇଡ୍ରେଟ୍ ହେଇକିରି ପୁରା ଜ୍ୱର, ଲୁଜ୍ ମୋସନ୍ ସବୁ ହେଇଯାଇଥିଲା। ସେଥିପାଇଁ ଆମେ ଆଣିଛୁ ବ୍ୟବସ୍ଥା କରିକି, ଗୋଟେ ଛାଇ ଦେଖିଲି ପିଇବୁ, ତାପରେ ପଳେଇବୁ। ତ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ରୁ ଜାଣିପାରିଥିବେ ଯେ ଗଞ୍ଜାମ ଜିଲ୍ଲାରେ କେମିତି ଦଣ୍ଡ ନାଟ ହେଉଛି, ଆଉ ତାର ଯେଉଁ ଆଜି ସମାପନ ଦିବସ ମହାବିଷୁବ ସଂକ୍ରାନ୍ତିରେ ତାର ଏଇ ଯେଉଁ 21 ଦିନର ଯାତ୍ରା ସରିବ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରି ବୋଲ।
ହରି।
ଚାଲ, ପୁରା ଖରାରେ ପିଲା ଯାକ ହାଲିଆ ହେଇକି ବସି ପଡ଼ିଲେ ଏଠି। କ'ଣ କରିବା, ବହୁତ ଖରା ନାହିଁ, ଦେହ ଖରାପ ହେଇଥିଲା ତଥାପି ଆସିଲେ, ଆସିବା କଥା ନାହିଁ। ନାଇଁ ସେପଟେ ଆମର କିଏ ହରି ହରି ଟିକେ ଟିକେ ରଖିଥା ଆମ ପାଇଁ। ଗୋଟେ ORS ପାଣି ଆଣିଛୁ, ସେଇଟା ପିଇବୁ। କ'ଣ କରିବା, ଜୋର ଖରା, ଟିକେ ବସିବା, ଟିକେ ଶାନ୍ତି ହେଲେ ଯିବା।